ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ପୋଲିସ ମହାନିର୍ଦ୍ଦେଶକଙ୍କ ଦିନିକିଆ କଳାହାଣ୍ଡି ଗସ୍ତ। ମାଓ ସମସ୍ୟାର ସମୀକ୍ଷା କଲେ ପୋଲିସ ଡିଜି। କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ। ସୋନପୁର ମେଟାକାନି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, 4 ମୃତ। ବୁର୍ଲା ମେଡିକାଲରେ ଚାଲିଛି 6 ଗୁରୁତରଙ୍କ ଚିକିତ୍ସା। ଖୋର୍ଦ୍ଧା ସାମନ୍ତରାୟପୁରରେ ହାତୀ ଆକ୍ରମଣରେ ଯୁବକ ମୃତ। ଘରକୁ ଫେରୁଥିବା ବେଳେ ଜଙ୍ଗଲୀ ହାତୀ ଆକ୍ରମଣର ଶିକାର। ବଣୁଆ ହାତୀ ଆକ୍ରମଣକୁ ନେଇ ଉତ୍ତେଜନା। ବୌଦ୍ଧ ହରଭଙ୍ଗାରେ ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ବକେୟା ବିଲ୍ ପଇଠ ନ କରିଥିବା 200 ଉପଭୋକ୍ତାଙ୍କ କଟିଲା ଲାଇନ୍। ଏବେ ବି ବାକି ପଡ଼ିଛି 44 ଲକ୍ଷ ଟଙ୍କା। ଅନୁଗୁଳ ଏନ୍ଏଚ୍ 149 ପାଲଟିଛି ମରଣ ଯନ୍ତା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ଦୁର୍ଘଟଣାରେ ଯାଉଛି ଜୀବନ। ମରାମତି ନହେଲେ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ଚେତାବନୀ। ଏବଂ ସରିଲା କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ। ଉଦ୍ଯାପନୀ ଉତ୍ସବରେ ଓଡ଼ିଶୀ ସଙ୍ଗୀତ ଦ୍ୱାରା ମାଣିକପଟା ନୃତ୍ୟ ପରିବେଷଣ। 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ଦିନିକିଆ କଳାହାଣ୍ଡି ଗସ୍ତ। ଭବାନୀପାଟଣାସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ମାଓ ସମସ୍ୟାର ସମୀକ୍ଷା କଲେ ପୋଲିସ ଡିଜି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ମାଓ ପରିସ୍ଥିତିର ସମୀକ୍ଷା କରିଛନ୍ତି। ଏହି ବୈଠକରେ ଡିଆଇଜି କୋରାପୁଟ ସଫିନ ଅହମ୍ମଦ ଖାନ, ସ୍ୱତନ୍ତ୍ର ଡିଜି ଗୁଇନ୍ଦା ବିଭାଗ ଡକ୍ଟର ସତ୍ୟଜିତ ମହାନ୍ତି, ଏଡିଜି ବିନୟ ତୋଷ ମିଶ୍ରଙ୍କ ସମେତ 3 ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ। ପୋଲିସ ମହାନିର୍ଦ୍ଦେଶକଙ୍କ ସମୀକ୍ଷା ବୈଠକ ସମ୍ପର୍କରେ ସୂଚନା ଦେଇଛନ୍ତି କୋରାପୁଟ ଡିଆଇଜି।
ଏଠି ଡିସ୍କସନ୍ ହେଲା जो ମାଓବାଦୀ ଅଞ୍ଚଳ, जो ପ୍ରଭାବିତ ଅଞ୍ଚଳ जो ଅଛି, ଏ ତିନିଟା ଡିଷ୍ଟ୍ରିକ୍ଟରେ ମିଶିକି ଯେଉଁ ଅଞ୍ଚଳରେ ଅଛି, ସେ ଅଞ୍ଚଳରେ ସମସ୍ୟା ଉପରେ ଆଲୋଚନା ହେଲା। ପୋଲିସ ତାକୁ କେମିତି ଭଲ ଭାବରେ और କାର୍ଯ୍ୟକ୍ରମ କରିବେ, ଜଏଣ୍ଟ ଅପରେସନ୍ସ ଯେମିତି ହେବ और ସିକ୍ୟୁରିଟି ରିଲେଟେଡ଼ କ'ଣ କ'ଣ ଇସ୍ୟୁ ଅଛି ସେଇଟା ଆଲୋଚନା ହେଲା। और ଡେଭଲପମେଣ୍ଟ ୱାର୍କ ପାଇଁ କ'ଣ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ରହୁଛି, ତାଙ୍କୁ କେମିତି ସୁରକ୍ଷା ଦେବାର ଅଛି और ବିକାଶକୁ ଆଗକୁ ବଢ଼ାଇବାର ଅଛି, ତା ପାଇଁ ପୋଲିସ ତରଫରୁ और ସିକ୍ୟୁରିଟି ଫୋର୍ସ ତରଫରୁ ଯାହା ସାହାଯ୍ୟ ଦରକାର ସେଇ ବିଷୟରେ ବି ଆଲୋଚନା ହେଇଥିଲେ। ତାପରେ ଯେଉଁ ପୋଲିସ ମାନେ ଏଠି ଯେଉଁ CAPF और ମାନେ ଆମର କମାଣ୍ଡୋ ଫୋର୍ସେସ୍ ଅଛନ୍ତି, ତାଙ୍କର ଯେଉଁ ୱେଲଫେୟାର ପାଇଁ और ତାଙ୍କର ଅପରେସନାଲ ରିକ୍ୱାରମେଣ୍ଟସ୍ ଯାହା ବି ଅଛି ସେ ବିଷୟରେ ବି ଆଲୋଚନା ହେଇଥିଲେ। और ତାପରେ ଆମର ପୋଲିସ ଡିପାର୍ଟମେଣ୍ଟରେ ଏ ଅଞ୍ଚଳର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଯାହା ଅଛି ସେ ସବୁ ଆଲୋଚନା ହେଲା, ତାକୁ କେମିତି और ଟିକେ और ଭଲ କେମିତି କରିପାରିବ।
ସମ୍ବଲପୁର ସୋନପୁର ରାସ୍ତା ମେଟାକାନି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ମୃତ। ଏକ ପିକଅପ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟିଛି ଏହି ଦୁର୍ଘଟଣା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 8 ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ଅଞ୍ଚଳର ତେଜରାଜ ବାଗ, ଉତ୍ତମ ଦଙ୍ଗରିଆ, ବିଶ୍ୱମିତ୍ର କୁମ୍ଭାର ଓ ବାବୁଲି ମହାକୁର ବୋଲି ଜଣାପଡ଼ିଛି। ଅନ୍ୟ 6 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନଖଣ୍ଡ ଅଞ୍ଚଳର ସାମନ୍ତରାୟପୁର ଗ୍ରାମରେ ହାତୀ ଆକ୍ରମଣରେ ଯୁବକ ମୃତ। ମୃତକ ଜଣକ ସାମନ୍ତରାୟପୁର ଗ୍ରାମର ବୀର ରାଉତ ବୋଲି ଜଣାପଡ଼ିଛି। ବୀର ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ଜଙ୍ଗଲୀ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିବାରୁ ସାଧାରଣରେ ଉତ୍ତେଜନା ଦେଖାଦେଇଛି। ଆରମ୍ଭ ହେଲା ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ପରେ ଏବେ ସଦର ବ୍ଲକ ରାଜନପାଲିରେ ଚାଲିଛି ବକେୟା ବିଲ୍ କଲେକ୍ସନ।
16 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 29 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ବେଳେ ଏବେ ସୁଦ୍ଧା ଜିଲ୍ଲାର ଦୁଇଟି ସେକ୍ସନ ତଥା ହରଭଙ୍ଗା ଏବଂ ବୌଦ୍ଧରେ ସମୁଦାୟ 44 ଲକ୍ଷ ଟଙ୍କା ବକେୟା ବିଲ୍ କଲେକ୍ସନ ସରିଛି। ସେହିପରି ବିଲ୍ ପଇଠ ନ କରିଥିବା 200 ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଏବଂ ଜିଲ୍ଲାପାଳଙ୍କ ସହଯୋଗ ଲୋଡ଼ିଥିବା କହିଛନ୍ତି ସାଉଥକୋ ଉପଖଣ୍ଡ ଅଧିକାରୀ।
ଆମର ବୌଦ୍ଧରେ ଅଛି 2034 ଲକ୍ଷ ଅଛି, ଆଉ ପୁରୁଣା କଟକରେ ଅଛି 1514 ଲାକ୍ସ ଅଛି ଏରିୟର ସିଙ୍ଗଲ ଫେଜ୍ର। ସେମିତି ଥ୍ରୀ ଫେଜ୍ର ଆପଣଙ୍କର ଆସିବ 321 ଲାକ୍ସ ଆଣ୍ଡ ପୁରୁଣା କଟକର 276 ଲାକ୍ସ ଆରାଉଣ୍ଡ ବକେୟା ବିଲ୍ ଦେବା ଲୋକମାନଙ୍କର ଅଛି। ବର୍ତ୍ତମାନ ଆମର ଏଇ ଡିସକନେକ୍ସନ୍ ସ୍କ୍ୱାଡ୍ ଯେବେଠୁ ଚାଲିଛି 16 ତାରିଖଠୁ, ସେଇ ତାରିଖରୁ ଆଜି ପର୍ଯ୍ୟନ୍ତ ଆମର ପ୍ରାୟ 44 ଲାକ୍ସ ଆମେ କଲେକ୍ସନ୍ କରିଦେଇଛୁ ଦୁଇଟା ଚାର୍ଜ ସେକ୍ସନରୁ। ବର୍ତ୍ତମାନ ଏହା କଣ୍ଟିନ୍ୟୁ ଚାଲିଛି ଆଉ ଗୁଡ଼ାଏ ଲୋକର ଡିସକନେକ୍ସନ୍ ବି ହେଇଛି।
କୋରାପୁଟ ଜିଲ୍ଲା ବିଜେଡି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ। ଜିଲ୍ଲା ବିଜେଡି ସଭାପତି ଭାବେ ଈଶ୍ୱର ଚନ୍ଦ୍ର ଜଣେ ମାତ୍ର ନାମାଙ୍କନ ପତ୍ର ଜିଲ୍ଲା ରିଟର୍ଣ୍ଣିଂ ଅଫିସର ନରେନ୍ଦ୍ର କୁମାର ସ୍ୱାଇଁଙ୍କ ନିକଟରେ ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ସମୟରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଅନେକ ବିଜେଡି ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲା ସ୍ତରରେ ବିଜେଡି ସଂଗଠନକୁ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ତୃଣମୂଳ ସ୍ତରରେ ପହଞ୍ଚାଇବେ ବୋଲି ନବନିର୍ବାଚିତ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ରାଜ୍ୟ ରିଟର୍ଣ୍ଣିଂ ଅଫିସର ଶ୍ରୀ ପ୍ରତାପ ଦେବଙ୍କ ନିର୍ଦ୍ଦେଶ କ୍ରମେ ଡିଆର୍ଓ ଶ୍ରୀ ଟିକେ ପଟ୍ଟନାୟକ ଆଜି ମୋର ଏକମାତ୍ର ନମିନେସନକୁ ଗ୍ରହଣ କରିବା ସହିତ ଅନକଣ୍ଟେଷ୍ଟ ଭାବେ ମୋତେ ଜିଲ୍ଲା ସଭାପତି ଭାବେ ଘୋଷଣା କରିଛନ୍ତି। ତ ମୁଁ ଆଶା କରୁଛି, କୋରାପୁଟ ଜିଲ୍ଲାର ଗତ ଦିନ, ବିଗତ ଦିନରେ ଯେଉଁ ସଂଗଠନକୁ ଆମେ ଯେଉଁପରି ଭାବରେ ତ୍ୱରାନ୍ୱିତ କରିଥିଲୁ, ବର୍ତ୍ତମାନ ମଧ୍ୟ ଏଇ 3 ବର୍ଷ ଅତି ସୁନ୍ଦର ଭାବରେ ଦଳକୁ ସମ୍ପୂର୍ଣ୍ଣ ରୂପେ, ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ଶାଣିତ କରିବା ସହିତ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାରେ ମଧ୍ୟ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ବିହମ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ମହୋଦୟ ଗତଥର ବି କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଥିଲେ ଏବଂ ସେ ଯେତେବେଳେ ବିଜୁ ଜନତା ଦଳ ସଭାପତି ଥିଲେ, ଆଜି ଆମେ କୋରାପୁଟ ଜିଲ୍ଲାରେ ଚାରି ଚାରିଟି ବିଧାୟକ ଜିତି ପାରିଛେ। ଆଉ ତାଙ୍କର ତୃଣମୂଳ ସ୍ତରରୁ ତାଙ୍କର ସଂଗଠନ ବହୁତ ବଢ଼ିଆ ରହିଅଛି ଏବଂ ମୁଁ ତ ଭାବୁଛି ଆଜି କୋରାପୁଟ ଜିଲ୍ଲା ପୁନର୍ବାର ଏକ ବିଶାଳକାୟ ବଟବୃକ୍ଷର ପୁନରାବୃତ୍ତି କରିଛି।
ଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସେ ନମିନେସନ୍ କରିଛନ୍ତି ଜିଲ୍ଲା ସଭାପତି ପାଇଁ ଏବଂ ତାଙ୍କର ଅନକଣ୍ଟେଷ୍ଟ ସେ ବି ଜିଲ୍ଲା ସଭାପତି ଭାବରେ ସିଲେକ୍ସନ୍ ହେଇଛନ୍ତି। 2019 27 ତାରିଖରୁ ଆମର ସାଙ୍ଗଠନିକ ନିର୍ବାଚନ ଚାଲୁ ରହିଛି। ବିଜୁ ଜନତା ଦଳର ବିଭିନ୍ନ ଫେଜ୍ରେ ପଞ୍ଚାୟତ ସ୍ତରରୁ ଧରିକି ବ୍ଲକ ସ୍ତରରୁ ଧରିକି ଆଜି ଜିଲ୍ଲା ସ୍ତରର ମାନେ ସାଙ୍ଗଠନିକ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି।
ରାଜ୍ୟ ସଭାପତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଧନ୍ୟବାଦ ଦେଉଛି। ତାଙ୍କୁ ଆଉ ଥରେ ଆସ୍ଥା ପ୍ରକଟ କରି ତାଙ୍କୁ ଏ କୋରାପୁଟ ଜିଲ୍ଲାର ଜିଲ୍ଲା ସଭାପତି କରାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଉତ୍କଳ କେଶରୀ ପରିଡ଼ା। ସେ ସଭାପତି ଭାବେ ନିର୍ବାଚିତ ହେବା ପରେ ଦଳୀୟ ନେତା ଓ କର୍ମୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆସ୍ଥା ଓ ବିଶ୍ୱାସ ଭାଜନ ହୋଇପାରି ଜିଲ୍ଲାର ସାମଗ୍ରିକ ବିକାଶରେ ସେ ଯୋଗଦାନ କରିବା ସହିତ ବିକାଶକୁ ତ୍ୱରାନ୍ୱିତ କରିବେ ବୋଲି କହିଛନ୍ତି।
କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁବାବୁଙ୍କ ମାଟି, ବିଜୁବାବୁଙ୍କର କର୍ମଭୂମି। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ, କେନ୍ଦ୍ରାପଡ଼ାକୁ ଗୋଟେ ଏକ ନମ୍ବର ଜିଲ୍ଲା କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଛି ଏବଂ ଏକ ବିକଶିତ ଜିଲ୍ଲାରେ ପରିଣତ ହେବାରେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ସାକାର ହେବାକୁ ଯାଉଛି।
ସେପଟେ ସରିଲା କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ନିର୍ବାଚନ। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମାଧବ ସର୍ଦ୍ଦାରଙ୍କୁ ଜିଲ୍ଲା ବିଜେଡି ସଭାପତି ଭାବେ ଘୋଷଣା କରିଛନ୍ତି ଜିଲ୍ଲା ରିଟର୍ଣ୍ଣିଂ ଅଫିସର ସଞ୍ଜୟ ମିଶ୍ର। ନିର୍ଦ୍ଧାରିତ ସମୟ ମଧ୍ୟରେ ଏକମାତ୍ର ମାଧବ ସର୍ଦ୍ଦାର ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ମାଧବ ସର୍ଦ୍ଦାର ବିଜେଡିର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏକ ଶୋଭାଯାତ୍ରାରେ ଘଟଗାଁ ଡାକବଙ୍ଗଳା ଛକରୁ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଏହି ଶୋଭାଯାତ୍ରାରେ କେନ୍ଦୁଝର ସାଂସଦ ସହ ସମସ୍ତ ନିର୍ବାଚନ ନିର୍ବାଚନ ମଣ୍ଡଳୀର ବିଧାୟକ, ପୂର୍ବତନ ଜିଲ୍ଲା ସଭାପତି ଓ ବରିଷ୍ଠ ନେତା ସାମିଲ ଥିଲେ। ତେବେ ସଭାପତି ଭାବେ ଘୋଷଣା କରାଯିବା ପରେ ମାଧବ ସର୍ଦ୍ଦାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରି ଦଳ ଆଗକୁ ବଢ଼ାଇବା ସହ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି।
ସର୍ବପ୍ରଥମେ ଆମର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସେ ତାଙ୍କର ଆଶା ବିଶ୍ୱାସ ପ୍ରକଟ କରି ଦାୟିତ୍ୱ ଦେଇଛନ୍ତି ଏବଂ ଆମର ଜିଲ୍ଲାର ବରିଷ୍ଠ ନେତା, ବିଜୁ ପରିବାରର ମୁଖ୍ୟ ବଦ୍ରିନାରାୟଣ ପାତ୍ର ଏବଂ ସମସ୍ତ ବିଧାୟକ, MP ସମସ୍ତଙ୍କର ସହଯୋଗ ରହିଛି ଏବଂ ଜିଲ୍ଲା ନେତୃମଣ୍ଡଳୀ ସମସ୍ତଙ୍କର ସହଯୋଗ ପାଇଁ ମୁଁ ତାଙ୍କ ନିକଟରେ ମଧ୍ୟ ଚିରକୃତଜ୍ଞ। ଏବଂ ଯେଉଁ ଆଗାମୀ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ବର୍ତ୍ତମାନ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ତାଙ୍କର ଯେଉଁ ଦୃଢ଼ ଶାସନ, ସ୍ୱଚ୍ଛ ଶାସନ ବଳରେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ହିସାବରେ ସୁପରିଚିତ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଜିଲ୍ଲାର ଦଳର ସଂଗଠନକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ନେଇକି ଉଦ୍ୟମ କରାଯିବ।
ନମିନେସନ୍ ପତ୍ର ଦାଖଲ ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଜିଲ୍ଲା ସଭାପତି ପାଇଁ ମାଧବ ସର୍ଦ୍ଦାର ଏକମାତ୍ର ପ୍ରାର୍ଥୀ ଭାବେ ଦୁଇ ସେଟ୍ ତାଙ୍କର ପ୍ରାର୍ଥୀପତ୍ର, ନମିନେସନ୍ ପତ୍ର ଦାଖଲ କରିଥିଲେ ଏବଂ ଏକମାତ୍ର ଭାବେ ମାଧବ ସର୍ଦ୍ଦାର ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ଜିଲ୍ଲା ସଭାପତି, କେନ୍ଦୁଝର ଜିଲ୍ଲା ପାଇଁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବେ ତାଙ୍କୁ ଘୋଷିତ କରାଯାଇଛି।
ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଗରିବ ଖଟେଇଖିଆଙ୍କ ପାଇଁ ସରକାର ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି, ହେଲେ ସେମାନଙ୍କ ନିକଟରେ ଏହି ଯୋଜନାମାନ ପହଞ୍ଚି ପାରୁନାହିଁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଚାହାଳିରେ। ସରକାରଙ୍କ ତରଫରୁ ମିଳୁଥିବା ଟଙ୍କିକିଆ ଚାଉଳକୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ବାଟମାରଣା କରି ନେଉଥିବା ଅଭିଯୋଗ ହୋଇଛି।
ଏ ହେଉଛି କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ ଚାହାଳି ଗାଁ। ଏହି ଗାଁରେ ମୋଟ 1233 ଜଣ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ମୁଣ୍ଡ ପିଛା ପ୍ରତ୍ୟେକ ହିତାଧିକାରୀଙ୍କୁ 5 କେଜି ଚାଉଳ ଦିଆଯାଏ। ହେଲେ ବର୍ତ୍ତମାନ ଦାୟିତ୍ୱରେ ଥିବା ଜିଆର୍ଏସ୍ ସମିତି ସଭ୍ୟ ଓ ଯୋଗାଣ ସହାୟକ ଓଜନରେ ଚାଉଳ କମ୍ କରି ଦେଉଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
5 କିଲୋ ଯୋଉ ମୁଣ୍ଡ ପିଛା ଦଉଛେ, ଜଣଙ୍କର 15 କିଲୋ, 5 ପରିବାରର 15 ହେଲେ ଆମେ ତ ମନ ଇଚ୍ଛା ଗହମ ଲେଖିନୁ। ଆମେ ତ ଗରିବ ଲୋକ ଆଜ୍ଞା ନା, ଆମେ ମନ ଇଚ୍ଛା କ'ଣ ଗହମ ଖାଇବୁ ଲେଖିବୁ କି? ସେଇଠୁ ସେଇଟା ଯୋଉ ଦେବେ, ଆମେ ମାଗିଲୁ, ଆମର ତ ପଞ୍ଚାୟତରେ ଦିଆ ହଉଛି, ଆମକୁ 5 କିଲୋ ଚାଉଳ ଦିଅ କହିଲେ ସେଇଠୁ ନାହିଁ। ହେଲେ ବ୍ଲାକ୍ କରିଦେବେ ଭିତରେ ଭିତରେ। ଏବେ ମତେ ଦେବେନି, ଏ ମାକୁ ଦେବେ, ସେଇଟା ଗୋଟେ ଅଛି କି ଆଜ୍ଞା?
ପୂର୍ବରୁ ମଧ୍ୟ ଏହି ପଞ୍ଚାୟତରେ ଯୋଗାଣ ସହାୟକଙ୍କ ନାମରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଯୋଗାଣ ଅଧିକାରୀଙ୍କ ବଦଳି କରାଯାଇ ଅନ୍ୟ ଜଣଙ୍କୁ ଏହା ପ୍ରଦାନ କରାଯାଇଥିଲା। ହେଲେ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏହା ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ପଞ୍ଚାୟତ ଅଧିକାରୀ କହିଛନ୍ତି।
ରାତି 8ଟା 7ଟାରେ ହୋଇଗଲାଣି, ଆମେ ଏଇ ଗାଁରେ ରହି ପଡ଼ିଲୁ। ଆଜି ସକାଳେ ଯାଉଛୁ ଚାଉଳ ଧରିକିରି। ଆମେ ଏତେ ରାତିରୁ କୁଆଡ଼େ ଯିବୁ? ଆମେ ତ ଦୂର ବାଟ ଲୋକ, ଘାଟି ପାହାଡ଼, ସେଥିପାଇଁ ରହିଗଲୁ। ଆଗ ଭଲ ଠିକ ମିଳୁଥିଲା, ସେରାକ କରିକିରି ଆମକୁ ଚାଉଳ ସାଙ୍ଗେ ସାଙ୍ଗେ ଦେଉଥିଲେ। ଏବେ ତ କେତେ ଆଇନ କରି ଚାଉଳ ଦେଉଛନ୍ତି।
ଏବେ ନୂଆ ତ ଚାଉଳ ପତ୍ର ସବୁ ଦିଆ ନିଆ କରୁଛି। ଆଉ ଯୋଗାଣ ସହାୟକ ନାଁ ତ କେସ୍ ଅଛି, କେସ୍ ଚାଲିଛି, ଏଇଟା କିଛି କମ୍ପ୍ରମାଇଜ୍ ହେଇନାହିଁ। ଆଉ କାଲି ଗୋଟେ କମ୍ପ୍ଲେନ୍ ଆଇଲା ଯେ ଚାଉଳ କ'ଣ ଊଣା ଅଛି ବୋଲି। ସେ ଜାଗା ମୁଁ ଯାଇକରି ଗାଁ ଲୋକ ସବୁ ଗୋଟେ କଥା ହେଲି। ସେଟା ତାଙ୍କ ଗାଁରେ ହିଁ ଗୋଟେ ଘରେ ରଖିଛି। ସେଟା ତଦନ୍ତ କଲା ପରେ ମୁଁ ସେମାନଙ୍କୁ ଯେତିକି ପାଇବ ତାଙ୍କ ନିୟମ ପ୍ରକାରେ ଯେତିକି କଥା ପାଇବେ ସେମାନେ।
ଏ ସମ୍ପର୍କରେ ଆମେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଫୁଲବାଣୀରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, MBC news.
ଗର୍ଭବତୀଙ୍କ ପାଇଁ ଡାକ୍ତର ସାଜିଲେ ଦେବଦୂତ। ଅସହାୟ ନିରୀହ ଗର୍ଭବତୀଙ୍କୁ ନିଜ ରକ୍ତ ଦେଇ ଜୀବନ ବଞ୍ଚାଇଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମନୋଜ ନାୟକ। ଡାକ୍ତରଙ୍କ ଏଭଳି ରୋଗୀ ସେବା ପାଇଁ ଡାକ୍ତରଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ।
ରୋଗୀ ହେଉ କି ସାଧାରଣ ଲୋକ, ସମସ୍ତଙ୍କ ପାଇଁ ଜଣେ ଭଲ ଡାକ୍ତର ମନୋଜ ନାୟକ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମନୋଜ ନାୟକ ଏକ ଗର୍ଭବତୀଙ୍କୁ ରକ୍ତଦାନ କରି ନୂଆ ଜୀବନ ଦେଇଛନ୍ତି। ମନମୁଣ୍ଡା ଥାନା ବାରଡୋଲ ଗାଁର ନରେନ୍ଦ୍ର ଜାଲଙ୍କ ପତ୍ନୀ ବ୍ରଜେଶ୍ୱର ଜାଲ ବୟସ 40 ବର୍ଷ। ଗର୍ଭବତୀ ଥିବାବେଳେ ଅସହ୍ୟ ଯନ୍ତ୍ରଣାରେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଡାକ୍ତରଙ୍କୁ କହିବାରୁ ଡାକ୍ତର ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥିଲେ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣାପଡ଼ିଲା ଯେ 15 ଦିନ ପୂର୍ବରୁ ମା ପେଟରେ ଛୁଆର ମୃତ୍ୟୁ ହୋଇଛି। ମୃତ ଛୁଆକୁ ବାହାର କରିବାକୁ ଅପରେସନ କରିବାକୁ ହେବ।
ଝିଅ ପିଲାଟା ଡେଲିଭରି କେସ୍ ଥିଲେ, ରକ୍ତ ପକଟେ ଆନିକରି ଦେଇଥିନୁ। ଫେନ୍ ଆର ଦିନ ବଢ଼େ ସିରିୟସ୍ ହେଇଗଲେ ଯେନ୍ତା ଆଜ୍ଞା ଘରେ ଖଞ୍ଜନ ଖଞ୍ଜନ ଜଲ୍ଦି ଆନନ୍ ବଏଲେ ଯେ ଆଜ୍ଞା ଘରେ ଦେଇଦେଲେ ପକଟି।
ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ମେଡ଼ିକାଲ ଆସି ସବୁ ଜିନିଷକୁ ତଦାରଖ କରୁଛନ୍ତି ଆଉ ଇନଫର୍ମେସନ୍ ଆପଣ କଲେକ୍ଟ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ତ ଏଇଟା ବେସିକାଲି ମୋର ପ୍ରାଇମେରୀ ଡ୍ୟୁଟି ଥିଲା, ତ ତାକୁ ତାଙ୍କ ଲାଇଫ୍ ସେଭ୍ କରିବା ପାଇଁ।
ଅପରେସନ ପାଇଁ ମନମୁଣ୍ଡା ଡାକ୍ତରଖାନାରେ କୌଣସି ଭିତ୍ତିଭୂମି ନଥିବାରୁ ଡାକ୍ତର ବଲାଙ୍ଗୀର କିମ୍ବା ବୁର୍ଲା ନେଇଯିବାକୁ ପରାମର୍ଶ ଦେଇଥିଲେ। ହେଲେ ଦମ୍ପତି ଅତ୍ୟନ୍ତ ଗରିବ ହୋଇଥିବାରୁ ସେ ଡାକ୍ତରଙ୍କୁ ନିବେଦନ କରିଥିଲେ ଅପରେସନ କରିବା ପାଇଁ। ଦମ୍ପତିଙ୍କ ନିବେଦନକୁ ରକ୍ଷା କରିବାକୁ ଯାଇ ଡାକ୍ତର ମନୋଜ ଅପରେସନ ଆରମ୍ଭ କରିଥିଲେ। ଅପରେସନ କରିବା ପରେ ଗର୍ଭବତୀଙ୍କୁ ରକ୍ତର ନିତ୍ୟାନ୍ତ ଆବଶ୍ୟକ ପଡ଼ିଥିଲା। ଏପଟେ ରକ୍ତ ଜରୁରୀ ହୋଇଥିବା ଦେଖି ଡାକ୍ତର ତୁରନ୍ତ ମନମୁଣ୍ଡାଠାରୁ 4 କିଲୋମିଟର ସୋନପୁର ବ୍ଲଡ ବ୍ୟାଙ୍କରୁ ନିଜେ 2 ୟୁନିଟ୍ ରକ୍ତ ଦେଇ ରକ୍ତ ଆଣି ମହିଳାଙ୍କୁ ଦେଇଥିଲେ। ମହିଳାଙ୍କୁ ରକ୍ତ ଦେବା ପରେ ମହିଳା ଏବେ ସୁସ୍ଥ ଅଛନ୍ତି। ତେବେ ଡାକ୍ତରଙ୍କର ଏଭଳି ମହାନୀୟତାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା।
ତାର ସ୍ଥିତି ଭଲ ସ୍ଥିର ଅଛି। ଏଠାରେ ସେମିତି ସେଟଅପ୍ କିଛି ନଥିବା ସ୍ଥଳେ ଡକ୍ଟର ନିଜେ ରିସ୍କ ନେଇକରି ସୁରକ୍ଷିତ ପ୍ରସବ କରିଥିବାରୁ, ଡକ୍ଟରଙ୍କର ନିଜେ ରକ୍ତ ଦେଇଥିବାରୁ ତାଙ୍କର ମହାନୀୟତା ଏଠାରୁ ପ୍ରମାଣିତ ହେଉଛି।
ଆମକୁ ବି ସାର୍ ବହୁତ ହେଲ୍ପ କରିଛନ୍ତି। ଆମର ବି ସାର୍ ରକ୍ତ ଦରକାର ହେଲା, ଆଉ ତାଙ୍କ ଯେଉଁ ଆମ ବେଡ଼୍ ମାନେ ରୁମ୍ରେ ଯେଉଁ ଅଛନ୍ତି ଲେଡ଼ିଜ୍ଟା, ତାଙ୍କ ପାଇଁ ବ୍ଲଡ଼ ସାର୍ ନିଜେ ଡୋନେଟ୍ କରିଛନ୍ତି ଆଉ ତାଙ୍କୁ ବହୁତ ସହଯୋଗ କରନ୍ତି।
ଡାକ୍ତର ମନୋଜ ନାୟକଙ୍କ କାର୍ଯ୍ୟ କୌଣସି ଦେବଦୂତଙ୍କଠାରୁ କମ୍ ନୁହେଁ ବୋଲି ଅଞ୍ଚଳବାସୀ କହିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
Puri ଜିଲ୍ଲାରେ ଫନି କ୍ଷତିଗ୍ରସ୍ତ 12ଟି ବାସହୀନ ପରିବାରଙ୍କୁ ବାତ୍ୟା ପ୍ରତିରୋଧୀ ବାସଗୃହ ଯୋଗାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଉତ୍କଳ ଆଜବେଷ୍ଟ ଲିମିଟେଡ୍ ସାମାଜିକ ଦାୟିତ୍ୱବୋଧ ପ୍ରକଳ୍ପ ଅନ୍ତର୍ଗତ ଏଭଳି କାର୍ଯ୍ୟ ସ୍ୱତଃ ପ୍ରବୃତ୍ତ ଭାବେ କରିଛି। ଆଦର୍ଶ କୋଣାର୍କ ଗୃହ ନାମରେ ନାମିତ ଏହି ବାତ୍ୟା ନିରୋଧୀ ଘରର ଚାବି ଘର ମାଲିକଙ୍କୁ ହସ୍ତାନ୍ତର କରାଯାଇଛି।
ଗତବର୍ଷ ମେ 3 ତାରିଖରେ ହୋଇଥିବା ବାତ୍ୟା ଫନିରେ ପୁରୀ ସଦର ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ଏହି ବ୍ଲକର ବେଲଦଳ ପଞ୍ଚାୟତ ଅନ୍ତର୍ଗତ ବାଇଦାସ ନଗରରେ ଜୁଲାଇ ମାସରୁ 12ଟି ଆଦର୍ଶ କୋଣାର୍କ ଗୃହ ନିର୍ମାଣ ଆରମ୍ଭ କରିଥିଲେ ୟୁଏଲ୍ ସଂସ୍ଥା। 225 ବର୍ଗଫୁଟ ଜାଗାରେ ନିର୍ମିତ ଏହି ଗୃହରେ ଶୋଇବା ଘର, ରୋଷେଇ ଘର, ବାରଣ୍ଡା, ଶୌଚାଳୟ ଓ ପାଣି ଟାଙ୍କି ରହିଛି। ଆଉ ଘର ପାଇ ବେଶ୍ ଖୁସି ଅଛନ୍ତି ବାସହୀନ ପରିବାର।
ବାତ୍ୟାରେ ଘର ଦ୍ୱାରା ଆଜ୍ଞା କିଛି ନାହିଁ, ସବୁ ଭାଙ୍ଗିକିରି ପଡ଼ିଯାଇଥିଲା। ଏମିତି ଡାଳ ପତର କରିକିରି ଥିଲି, କେହି ନାହାନ୍ତି ଘର, ଆଉ କିଏ କରିଦେଇଥାନ୍ତା? ଆଉ ଯାହା କରିଦେଇକି ଯାଇଛନ୍ତି ସେଇଥିରେ ପଡ଼ିଛୁ। ଆଉ
କୋଣାର୍କରୁ ଯେଉଁ ଅନୁଷ୍ଠାନ ଆମକୁ ଘର ଖଣ୍ଡେ ଲେଖା ତୋଳିକିରି ଦେଲେ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ସେଇଥିରେ ବର୍ତ୍ତମାନ ଅଛୁ।
ଦୁଇ ଥାକ ବିଶିଷ୍ଟ ଫାଇବର ସିମେଣ୍ଟରେ ପ୍ରସ୍ତୁତ ଏହି ଘର ସମ୍ପୂର୍ଣ୍ଣ ବାତ୍ୟା ପ୍ରତିରୋଧୀ। ଗୃହରେ ସମସ୍ତ ପ୍ରକାର ଆଧୁନିକ ଉପକରଣ ଏବଂ ସୌରଶକ୍ତି ଦ୍ୱାରା ଚାଳିତ ସୋଲାର ଡୋମ୍ର ବ୍ୟବସ୍ଥା ରହିଛି। ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଗ୍ରାମୀଣ ଆବାସ ଯୋଜନାଠାରୁ କମ୍ ଖର୍ଚ୍ଚରେ ଆଦର୍ଶ କୋଣାର୍କ ଘର ନିର୍ମାଣ କରାଯାଇଥିବା ଉତ୍କଳ ଆଜବେଷ୍ଟ ପକ୍ଷରୁ କୁହାଯାଇଛି।
We are very thankful to UL Industries କି ବାତ୍ୟା ପରେ କିଛି ଏଠି କ୍ଷତି ହେଇଥିଲା and they came forward. ଆମକୁ ସେ 12ଟା ଘର ଏମିତି ମଡେଲ ହାଉସେସ୍ ସେମାନେ ଏଠି ଦେଲେ, ଯେଉଁ ଲ୍ୟାଣ୍ଡଲେସ୍ ବେନିଫିସିଆରିଜ୍ ଥିଲେ ଏଠି।
घर का जो मेन फीचर है वो मैंने आपको बताया कि ये घर अपने आप में संपूर्ण घर है, पक्का घर की तुलना में ही आएगा। इसमें हम लोगों ने जो सोलार लाइट का प्रोविज़न दिया, डबल रूफ क्लैडिंग किया है, तो जो दिमाग में जनरल लोगों का ये है कि जो आरसीसी रूफ होने से ही पक्का होगा, ये सिचुएशन मैं कहूँगा कि ये डबल रूफ से ये पूरा इसका फुलफिल होता है, रिक्वायरमेंट ऑब्जेक्टिव होता है।
ଆଦର୍ଶ କୋଣାର୍କ ଗୃହରେ ଦୁଇଟି କୋଣାର୍କ ସୂର୍ଯ୍ୟଜ୍ୟୋତି ଆଲୋକ ଖଞ୍ଜାଯାଇଛି।
ସୋଲାର ଡୋମ୍ ମାଧ୍ୟମରେ ଦିନ ସମୟରେ ସୂର୍ଯ୍ୟରଶ୍ମି ଗୃହକୁ ଆଲୋକିତ କରିବା ସହ ରାତି ସମୟରେ ମଧ୍ୟ ଆଲୋକିତ କରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅନୁଗୁଳ ତାଳଚେର ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ସାଜିଛି ମରଣଯନ୍ତା। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଦୈନିକ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଯାତାୟାତ କରୁଥିବାରୁ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ଅଧିକାଂଶ ସମୟରେ ଲୋକମାନେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ତୁରନ୍ତ ଜାତୀୟ ରାଜପଥ ମରାମତି ନହେଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଅନୁଗୁଳ ତାଳଚେର ବ୍ଲକର ବାଙ୍କଧରାଠାରୁ ବଅଁରପାଳ ପର୍ଯ୍ୟନ୍ତ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଯାତାୟାତ କରୁଥିବାରୁ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ଜନସାଧାରଣ ଅଧିକାଂଶ ସମୟରେ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି କରିବା ପାଇଁ ଦାବି କରିଛନ୍ତି ତାଳଚେରବାସୀ। ନଚେତ୍ ବ୍ୟାପକ ଆନ୍ଦୋଳନ କରାଯିବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି।
ଦେଖ, ତାଳଚେର କଲେଜ ଠାରୁ ବଅଁରପାଳ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା ବର୍ତ୍ତମାନ ଦୟନୀୟ ଅବସ୍ଥାରେ ଅଛି। ବାରମ୍ବାର ଆମେ ଦାବି ଆପତ୍ତି ସ୍ଥାନୀୟ ବିଧାୟକ ଆଉ ଏମ୍ପିକୁ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଏହି ଜାତୀୟ ରାଜପଥ ଉପରେ ତାଳଚେରବାସୀଙ୍କ ସହ ଆଖପାଖ 10ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଅଧିକାଂଶ ସମୟରେ କୋଇଲା ଟ୍ରକ୍ଗୁଡ଼ିକ ଯିବା ଆସିବା କରୁଥିବାରୁ ଅନେକ ସମୟରେ ଟ୍ରାଫିକ ସମସ୍ୟା ସହିତ ଧୂଳି ଧୂଆଁ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ରାସ୍ତାରେ ପାଣି ସିଞ୍ଚନ ବ୍ୟବସ୍ଥା, ଯୁଦ୍ଧକାଳୀନ ଭିତ୍ତିରେ ରାଜପଥର ମରାମତି କାର୍ଯ୍ୟ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି ତାଳଚେର ବ୍ଲକ ଅଧ୍ୟକ୍ଷ।
ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ହେଉଛି। ଦାବି ମାନେ ଆମେ ଦାବି କରୁଛୁ, ଯଦି ଆଶୁ ସମାଧାନ ଏଇ ମାସେ 2 ମାସ ଭିତରେ ଏହାର କୌଣସି ଆଶୁ ସମାଧାନ ନ ହେବ, ତାହେଲେ ତାଳଚେରବାସୀ ଏକ ଜନ ଆନ୍ଦୋଳନ କରିବେ ଏବଂ ରାଜରାସ୍ତାକୁ ସେମାନେ ଓହ୍ଲାଇବେ।
ଅସୁବିଧା ରୋଗ ଯେଉଁ ଧୂଳି ଉଡ଼ୁଛି, ଯାହା ହଜାର ଟ୍ରକ୍ ଯାଉଛି, ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛନ୍ତି ପବ୍ଲିକ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଟ୍ରକ୍ ତ ଟ୍ରକ୍ ବାଟରେ ଯିବ, ବ୍ୟବସାୟ କରିବେ, ଏଇଟା ଅଲଗା କଥା, କିନ୍ତୁ ପବ୍ଲିକ ତ ବହୁତ ହଇରାଣ ହେଉଛନ୍ତି। ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା ସହିତ ସ୍କୁଲ କଲେଜ ଛୁଆ ବି ଯାଉଛନ୍ତି, ବହୁତ ହଇରାଣ ହେଉଛନ୍ତି।
ତେବେ ଯୁଦ୍ଧକାଳୀନ ଭିତ୍ତିରେ ଉକ୍ତ ରାଜପଥକୁ ମରାମତି କରା ନ ଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, MBC news.
3 ଦିନ ବ୍ୟାପୀ ଆୟୋଜିତ ହେଉଥିବା 34ତମ କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବର ଶୁକ୍ରବାର ଥିଲା ଅନ୍ତିମ ସନ୍ଧ୍ୟା। ଅନ୍ତିମ ସନ୍ଧ୍ୟାର ପ୍ରଥମ ଅର୍ଘ୍ୟରେ ପରିବେଷଣ କରାଯାଇଥିଲା ପଞ୍ଚଦେବ ସ୍ତୁତି। ପବିତ୍ର ମହାଶିବରାତ୍ରିରେ ମହାଦୀପ ଉଠିବାର ଅବ୍ୟବହିତ ପୂର୍ବରୁ କୋଣାର୍କ ନାଟ୍ୟ ମଣ୍ଡପରେ ନୃତ୍ୟଶିଳ୍ପୀଙ୍କ ହସ୍ତର ଦୀପାଳିରୁ ବିଚ୍ଛୁରିତ ଆଲୋକ ନଟରାଜ ଶିବଙ୍କୁ ସମର୍ପିତ କରାଯାଇଥିଲା। ସରିଲା କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ। ଉଦ୍ଯାପନୀ ଉତ୍ସବରେ ପରିବେଷଣ ହୋଇଥିଲା ଓଡ଼ିଶୀ ସଙ୍ଗୀତ ଦ୍ୱାରା ମାଣିକପାଟଣା ନୃତ୍ୟ। ଏହାପରେ ପରିବେଷଣ ହୋଇଥିଲା ଛଉ ନୃତ୍ୟ। ମୟୂରଭଞ୍ଜର ଗୋକୁଳନ୍ଦ୍ର ଛଉ ନୃତ୍ୟ ପ୍ରତିଷ୍ଠାନ ନୃତ୍ୟଶିଳ୍ପୀମାନେ ଅତି ନିଖୁଣ ଭାବେ ଛଉ ନୃତ୍ୟ ପରିବେଷଣ କରିଥିଲେ, ଯାହାକୁ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ମଞ୍ଚରେ ନୃତ୍ୟ କରି କଳାକାରମାନେ ନିଜକୁ ଗର୍ବିତ ଅନୁଭବ କରିବା ସହିତ ଗୁରୁ ଗଙ୍ଗାଧରଙ୍କ ଅନୁଷ୍ଠାନ ଆମ ପାଇଁ ସବୁବେଳେ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି କଳାକାରମାନେ।
ମୁଁ ଶ୍ରୀରାଧା କଳାକୁଞ୍ଜର ଷ୍ଟୁଡେଣ୍ଟ। ମୋର ଦୁଇ ଜଣ ଗୁରୁ, ଗୁରୁ ମନୋରଞ୍ଜନ ପ୍ରଧାନ ଏବଂ ଗୁରୁ ମିନତୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ମୁଁ ଡ୍ୟାନ୍ସ ଶିଖୁଛି। ତ ଏତେ ବଡ଼ ହ୍ୟୁଜ୍ ଇଭେଣ୍ଟ, ଯାହା ଗୁରୁ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କର ଦ୍ୱାରା ହାତରେ ତିଆରି ଏଇ ଫେଷ୍ଟିଭାଲଟା, ଏଥିରେ ଆମେ ପାର୍ଟିସିପେଟ୍ କରିଛୁ ଏବଂ ଲାଷ୍ଟ ଦିନ ତ ଏଥିରେ ଆମକୁ ବହୁତ ଖୁସି ଲାଗୁଛି।
କୋଣାର୍କ ନାଟ୍ୟମଣ୍ଡପ ଆସିବା ପାଇଁ ବହୁତ ଦିନ ହେଲା ମୋର ଆଗ୍ରହ ଥିଲା। ଆଜି ଦେଖିଲା ପରେ ମୁଁ ଜାଣିଲି ଯେ ଏତେ ବଢ଼ିଆ ଗୋଟେ ଏଠି ଉତ୍ସବ ଚାଲିଛି, ଆଉ ମୁଁ ପ୍ରତିବର୍ଷ ଏଠି ଆସିକି ଏମିତି 3 ଦିନ ଯାକ ଏଠି ଏନ୍ଜୟ କରିବି, ଏହା ମୋର ଇଚ୍ଛା ଅଛି।
ପ୍ରଥମ ସନ୍ଧ୍ୟାରେ ବିଖ୍ୟାତ ସୀତାର ବାଦକ ପଣ୍ଡିତ ରବିଶଙ୍କର ପ୍ରଧାନ ପରିବେଷଣ କରିଥିଲେ ଋତୁରାଜ ବସନ୍ତକୁ ନେଇ ରାଗ ବାହାର। ପରେ ଓଡ଼ିଶୀ ରାଗ ସଙ୍ଗୀତ ଆଧାରିତ ସଙ୍ଗିନୀରେ ରାସ ରଙ୍ଗିନୀ ଅଭିନୟ କରିଥିଲେ କଳାକାରମାନେ। ଦ୍ୱିତୀୟ ଚରଣରେ ନୃତ୍ୟ ଗୁରୁ ମନୋରଞ୍ଜନ ପ୍ରଧାନ ଓ ଗୁରୁ ମିନତୀ ପ୍ରଧାନଙ୍କ ଓଡ଼ିଶୀ ନୃତ୍ୟରେ ଅର୍ଦ୍ଧ ନାରୀଶ୍ୱର କୋଣାର୍କ କାନ୍ତି ମାଧ୍ୟମରେ କୋଣାର୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ।
ଏ ବର୍ଷ ପୁଣି ଷ୍ଟାର୍ଟ ହେଲା ଆଉ ସଫଳତାର ସହିତ ଆମେ ସେ ଉତ୍ସବକୁ ଆଜି ସାରୁଛୁ। ସେଥିପାଇଁ ଗୋଟେ ଗଭର୍ଣ୍ଣିଂ ବଡ଼ିର ମେମ୍ବର ହିସାବରେ, ଯୁଗ୍ମ ସମ୍ପାଦକ ହିସାବରେ ମୁଁ ବହୁତ ଖୁସି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେବି। ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ଜିଲ୍ଲାସ୍ତରୀୟ ଅଧିକାରୀ ହୁଅନ୍ତୁ, କୋଣାର୍କର ଅଞ୍ଚଳବାସୀ ହୁଅନ୍ତୁ, ସମସ୍ତଙ୍କର ଏ ବର୍ଷ ଆମେ ସାହାଯ୍ୟ ସହଯୋଗ ପାଇଛୁ, ଯେଉଁଟାକି ଗୋଟେ ବହୁତ ନିଆରା ଅନୁଭୂତି ଏ ବର୍ଷ ରହିଲା।
ଡକ୍ଟର ମିନତୀ ମିଶ୍ର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 1966 ମସିହାରୁ 1989 ମସିହା ପର୍ଯ୍ୟନ୍ତ ପ୍ରିନ୍ସିପାଲ ଥିଲେ। ସେ ଏକାଧାରରେ ଜଣେ ଡ୍ୟାନ୍ସର, ଜଣେ ସିଙ୍ଗର, ଜଣେ ଆଡମିନିଷ୍ଟ୍ରେଟର, ଜଣେ ଗୁଡ୍ ମାନେ ଯେଉଁ କହନ୍ତି ଲେଡି, ବହୁତ ବଢ଼ିଆ, କାହାର ଏଗେନଷ୍ଟରେ କେବେ ଯାଇନାହାନ୍ତି।
ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ସ୍ୱର୍ଗତ ଡକ୍ଟର ମିନତୀ ମିଶ୍ରଙ୍କୁ ଗୁରୁ ଗଙ୍ଗାଧର ପ୍ରଧାନ ଲାଇଫ୍ ଟାଇମ୍ ଆୱାର୍ଡ ତାଙ୍କ ଶିଷ୍ୟ ମୀନାକ୍ଷୀ ବେହେରା ଓ ଯୋଗେନ୍ଦ୍ର ପାଲଙ୍କୁ ପ୍ରଦାନ କରାଯାଇଥିଲା। ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସମୟ ସରିଛି, ଜିଲ୍ଲା ଖବରକୁ ଆଜି ପାଇଁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।